ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାଙ୍କି NAC 11 number ୱାର୍ଡ଼ରେ ଅଛେ, ହରିଜନ ସାହିରେ। ସେ ଖରା ହେଉ ବର୍ଷା ହେଉ କିମ୍ବା କୌଣସି ଅନୁକୂଳ ପରିସ୍ଥିତି ହେଉ କି ପ୍ରତିକୂଳ ପରିସ୍ଥିତି ହେଉ, ସେବା ମନୋଭାବ ରଖି ଯେ ଲୋକମାନଙ୍କ ପାଖକୁ ଛୁଟି ଆସନ୍ତି, ସେ ହେଉଛନ୍ତି ବାଙ୍କି ବାରଙ୍ଗ ଅଞ୍ଚଳର ବିଜେପିର ବରିଷ୍ଠ ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ। ଆଜି ଆମେ ସକାଳ ଯେତେବେଳେ ଫୋନ୍ ପାଇଲୁ ଯେ ସେ ଆଜି ବାଙ୍କି ଏନ୍ଏସିରେ ବିଭିନ୍ନ ଜାଗାକୁ ଯିବେ ଏବଂ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବେ, ଆମେ ଏଭଳି ବର୍ଷା ଏବଂ ଏଭଳି ପ୍ରତିକୂଳ ପରିବେଶରେ ସେ କିଭଳି ଭାବରେ ଯାଇକି ବାଙ୍କିର ଲୋକମାନଙ୍କ ପାଖରେ ପହଞ୍ଚିବେ ସେ କଥା ଚିନ୍ତା କରିଥିଲୁ ଏବଂ ଆମେ ମଧ୍ୟ ଡେରିରେ ଆସି ପହଞ୍ଚିଥିଲୁ। ଆଉ କୌଣସି ପବ୍ଲିସିଟି ପାଇଁ ନୁହେଁ, କାରଣ ଯଦି ପବ୍ଲିସିଟି ପାଇଁ କାମ କରାଯାଆନ୍ତା ତାହେଲେ ଯେକୌଣସି ଛକ ପାଖରେ ଠିଆ ହେଇ କାହାକୁ ବି ପାଣି ବୋଟଲଟିଏ ଦେଇକି ପବ୍ଲିସିଟି କରିହନ୍ତା। ଯେ ଦିନ ରାତି 24 ଘଣ୍ଟା ଏକ କରି ଲୋକମାନଙ୍କ ପାଖକୁ ଯାଇକି ଜଣେ ଯେତେବେଳେ ପହଞ୍ଚୁଛି ବିନା ସ୍ୱାର୍ଥରେ, କୌଣସି ରାଜନୈତିକ ପଦପଦବୀରେ ନଥାଇକି, ତା କ'ଣ ପବ୍ଲିସିଟି ପାଇଁ? ତଥାପି ଆମେ ତାଙ୍କ କଥା କହିବୁ ଯେହେତୁ ସେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। କାରଣ ଯେତେବେଳେ ଦରଦି ଲୋକଟିଏର ଯେଉଁ ହସଟିଏ ତାଙ୍କ ମୁହଁକୁ ଦେଖିକି ଯେତେବେଳେ ହସି ଦେଉଛି ଲୋକଟି, ସେତେବେଳେ ଆମକୁ ମଧ୍ୟ ଆନନ୍ଦ ଲାଗୁ। ମାତ୍ର ଆମେ କହିବୁ ଯେ ଅସହାୟର ବନ୍ଧୁ ଭାବରେ ତୁଷାରକାନ୍ତ ଚକ୍ରବର୍ତ୍ତୀ ଯେଭଳି ବାଙ୍କିବାସୀଙ୍କର ସେବା କରୁଛନ୍ତି, ନିଶ୍ଚିତ ଭାବେ କିଏ ହେଉ ନ ହେଉ ଆମେ ତାଙ୍କୁ ନମନ କରୁଛୁ। ଯିବା ସେଇ ମଣିଷ ସହିତ କଥା ହେବା। କ'ଣ କହିବେ ଆଜ୍ଞା? ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆଜି ବର୍ଷା ସମୟରେ ଆପଣ ବାରଙ୍ଗରୁ ବାହାରିଲେ, କ'ଣ କହିବେ, ପରିସ୍ଥିତି କେମିତି ଥିଲା ଯେତେବେଳେ ବାଙ୍କିରେ ଆସିକି ଦେଖିଲେ? କାରଣ ଯେତେବେଳେ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ, ଯେତେବେଳେ ବର୍ଷା ବେଳେ ଯେଉଁମାନେ ବଡ଼ବଡ଼ିଆ ଅଛନ୍ତି ସେ ତାଙ୍କର ନିଜ ଘରେ ରହୁଛନ୍ତି ଏବଂ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନଙ୍କର ପେଟ ଚିନ୍ତା ଥିବ। ଏଠି ଆସିକି ପ୍ରକୃତ ପରିସ୍ଥିତି କ'ଣ ଦେଖିଲେ ଆପଣ?
ନାଇଁ, ଆକ୍ଚୁଆଲି କାଲି ଆମେ ଯେତେବେଳେ ଢଁସର ପଞ୍ଚାୟତରେ ମାସ୍କ ବଣ୍ଟନ କରୁଥିଲୁ, ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲୁ, ସେତିକିବେଳେ ବର୍ଷା ଆରମ୍ଭ ହେଇଥିଲା, ପବନ ମଧ୍ୟ ଘଡ଼ଘଡ଼ି ବିଜୁଳି ଆରମ୍ଭ ହେଇଥିଲା। ମୁଁ ରାତି 9ଟାରେ ବାଙ୍କିରୁ ଫେରିଥିଲି। କିନ୍ତୁ ଆଜି ସକାଳେ ବି ଦେଖିଲା ବେଳକୁ ବର୍ଷା ପବନ ବି ସେମିତି ଝିପିଝିପି ଲାଗି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ମୁଁ ଯାହା ଦେଖିଲି ଯେ ଆଜି ଯଦି ବର୍ଷାରେ ଯଦି ଲୋକମାନେ ଲକଡାଉନ୍ ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀ ଆପଣ ଦେଖୁଛନ୍ତି ବାଙ୍କିର ବିଭିନ୍ନ ୱାର୍ଡ଼ରେ ଯେଉଁମାନେ ହରିଜନ ଆଦିବାସୀ ଯେଉଁମାନେ ଅଛନ୍ତି, ଦଳିତ ପରିବାର ଭାଇ ଭଉଣୀମାନେ, ସେମାନେ ଘରୁ ଏ ବର୍ଷାଟି ହେଲେ ବି ଘରୁ ତ ଲକଡାଉନ୍ ଭିତରେ ଅଛନ୍ତି, ତାଙ୍କର ଦୋକାନ ବଜାରକୁ ତ ଯାଇବା ଆସିବା ସମ୍ଭବ ନୁହେଁ। ନିଶ୍ଚିନ୍ତ ଭାବରେ ଆମେ ଚିନ୍ତା କଲୁ ଯେ ମୁଁ କହିଲି ନାଇଁ, ଯାହା ବି ହେଲେ ଆମକୁ ଯିବାକୁ ପଡ଼ିବ। ଆଉ ଆସି ଆମେ ବିଭିନ୍ନ ୱାର୍ଡ଼ରେ ଆମେ ବୁଲି ସକାଳ 10ଟା 10:30 ଭିତରେ ଆମେ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଚାଲିଛି ଘର ଟୁ ଘର ବୁଲିକି ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ସେ ବାର୍ତ୍ତାକୁ ଆମେ ଘରେ ଘରେ ବୁଲି ପହଞ୍ଚାଉଛୁ। ଆଉ ମାସ୍କ ଟିକେ ବ୍ୟବହାର କରିବା ପାଇଁ ଆମେ ସବୁବେଳେ ତାଙ୍କୁ ଆମେ ସଚେତନତା କରାଉଛୁ। ମାସ୍କ ବାରମ୍ବାର ହାତ ଧୋଇବେ, ସାବୁନଟିରେ ହାତ ଧୋଇବେ। ଆଉ କିଛି ଆମ ଦ୍ୱାରା ଯେତିକି ସମ୍ଭବ ହେଉଛି ଶୁଖିଲା ଖାଦ୍ୟ ଭାଇ ଭଉଣୀମାନଙ୍କ ପହଞ୍ଚେଇ ତାଙ୍କୁ ଆମେ କହୁଛୁ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖିବାକୁ ଦିଅନ୍ତୁ। ଏହି ବାର୍ତ୍ତା ଆମେ ଆସିକି NAC ୱାର୍ଡ଼ରେ ଆଜି ଏହି କାର୍ଯ୍ୟକ୍ରମ ଆମେ କରିଛୁ।
ଆଚ୍ଛା, କାଲିଠାରୁ ଏପର୍ଯ୍ୟନ୍ତ କେତେ ଘରକୁ ଆପଣ ଯାଇଛନ୍ତି, ସ୍ଥିତି ପରଖିଛନ୍ତି ଆଉ ଲୋକମାନଙ୍କ ସାଙ୍ଗରେ ମିଶିଛନ୍ତି?
ନା, କାଲି ଆମେ 650ରୁ ଉର୍ଦ୍ଧ୍ୱ ପରିବାରକୁ ଆମେ ଦେଇଛୁ ଶୁଖିଲା ଖାଦ୍ୟ, ମାସ୍କ, ଆଉ ଖାଲି ମାସ୍କ ଆଉ ସାବୁନ ଅଲଗା ମଣ୍ଡଳ ଭିତରେ ମଧ୍ୟ ଆମର କାଲି 900ରୁ 1000 ଖଣ୍ଡେ ବଣ୍ଟା ହେଇଛି। କାଲି ପାଖାପାଖି 1500 ଖଣ୍ଡେ ମାସ୍କ, ସାବୁନ ଆଉ ଶୁଖିଲା ଖାଦ୍ୟ 650 700 ଖଣ୍ଡେ ବଣ୍ଟା ହେଇଛି। ଏ କାର୍ଯ୍ୟକ୍ରମ ବି ସବୁବେଳେ ବି ଆମର ଏ କାର୍ଯ୍ୟକ୍ରମ ଡେ ଟୁ ଡେ ଚାଲିଛି।
ବର୍ତ୍ତମାନ ଆମେ ଯିବା ସିଧାସଳଖ ଭାବରେ, ଆମେ ବାଙ୍କିର ଜଣେ ଅଛନ୍ତି ଆଗଧାଡ଼ିର ଯୁବକର୍ମୀ ଅଛନ୍ତି। ଆପଣ କ'ଣ ଭାବିବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତୁଷାର ବାବୁଙ୍କର ଯେଉଁ ସହଯୋଗ ସାହାଯ୍ୟ ଲୋକମାନଙ୍କୁ ରହୁଛି, ଏଥିରେ ଆପଣ କିଛି ପବ୍ଲିସିଟିର ଗନ୍ଧ ବାରି ପାରୁଛନ୍ତି କି?
ନା, ଏ ସମୟରେ ଯେତେବେଳେ ଅସମୟ ସମୟରେ ଯେଉଁ ଲୋକ ଆସି ଆମ ପାଖରେ ପହଞ୍ଚନ୍ତି, ସାରା ବାଙ୍କିର ପ୍ରତ୍ୟେକ କୋଣେ ଅନୁକୋଣେ ପ୍ରତ୍ୟେକ ହରିଜନ ଆଦିବାସୀ ସାହି ବସ୍ତିରେ ତୁଷାର ଜଣେ ସ୍ୱେଚ୍ଛାସେବୀ ଅନୁସାରେ ହିସାବରେ ଆଜି ସମସ୍ତେ ଛିଡ଼ା ହେଇଛନ୍ତି। ଲକଡାଉନ୍ ସମୟରେ ଯେଉଁ ଦିନ ମଜୁରିଆ ଲୋକ ଜଣେ ଟଲି ଭିଡ଼ୁଥିଲା, ଜଣେ ଗରିବ ଲୋକ ଖଟିକିଆ ସେଣ୍ଟରିଂ କାମ ବି କରୁଥିଲା, ସେମାନେ ଆଜି ଘରେ ବସିଥିଲା ବେଳେ ବର୍ଷା ସମୟରେ ମୋତେ ଦିନ 9ଟା ବେଳେ ଆମେ ଖବର ପାଇଲୁ ଯେ ତୁଷାର ଆସୁଛନ୍ତି, ଆମେ ଆସି ପହଞ୍ଚିଲୁ। ଯେଉଁ ଲୋକମାନେ ଏଠି ଘରୁ କାମ କରିପାରୁନାହାନ୍ତି ତାଙ୍କ ପାଇଁ ସେ ଯେତିକି ହଉ ତାଙ୍କର ପିଆଜ ଟିକେ, ଆଳୁ ଟିକେ, ନିତ୍ର ସାବୁନ, ମାସ୍କ ଏବଂ ତାଙ୍କର ଶୁଖିଲା ଖାଦ୍ୟ ଚୁଡ଼ା ଏବଂ ବିସ୍କୁଟ ଆସି ପହଞ୍ଚେଇଛନ୍ତି। ଏଠି ସାରା ବାଙ୍କିରେ ଆଲୋଚନା ବି ଚାଲିଛି। ଜଣେ ଦରଦୀ ବନ୍ଧୁ ହିସାବରେ କୌଣସି ପଦପଦବୀରେ ନଥାଇ, କୌଣସି ଲୋକପ୍ରତିନିଧି ନ ହୋଇ ମଧ୍ୟ ସାରା ବାଙ୍କିରେ ସେ ଆଜି ଆଲୋଚନାର ବିଷୟ ହେଇଛି।
କ'ଣ କହିବେ, ଆପଣ ଏଇ ଅଞ୍ଚଳରେ ରହୁଛନ୍ତି? ବର୍ତ୍ତମାନ ତୁଷାର ବାବୁ ଯିଏ ଆସିଛନ୍ତି, ବାଙ୍କି ବାରଙ୍ଗର ଯୁବକ ସଂଘର ଯିଏ ଅଛନ୍ତି ଆବାହକ, ବିଜେପିର ଯୁବ ନେତା, କ'ଣ ପ୍ରତିକ୍ରିୟା ରଖିବେ ଯେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଜଣେ ଯୁବକ ଲୋକ, ଆପଣ କିଛି ଜାଣିପାରୁଛନ୍ତି କି ସେ ଏଭଳି ସ୍ଥିତିରେ ଆପଣମାନଙ୍କ ପାଖକୁ ଆସି ପହଞ୍ଚନ୍ତି, ଆପଣଙ୍କର ଦୁଃଖ ସମୟରେ ଆସି ପହଞ୍ଚନ୍ତି ନା ନିଜକୁ ଦେଖେଇବା ପାଇଁ?
ଦୁଃଖ ଆସିଛନ୍ତି, ଦୁଃଖ ନିଜ ଦେଇଛି, ଏତେ କଷ୍ଟ ଲାଗିଲାଣି, ଆସିକି କୁହନ୍ତି ନା କିଛି ଅଛି, କିଛି ଲୋକ ଅଛନ୍ତି ବହୁତ ହଇରାଣ ଅବସ୍ଥାରେ ରହୁଛନ୍ତି, ଲୋକଙ୍କୁ ଖାଇବା ଠିକ୍ଠାକ୍ ହେଉନି, ଆସିକି ଏଇଟା ବଡ଼ କଥା କଲେ, ଆମକୁ କିଛି ସାହାଯ୍ୟ କଲେ, ଏଇଟା ବଡ଼ କଥା ସବୁଠୁ।
ମଉସା, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ, କ'ଣ କହିବେ? ଶୁଭୁନି ଆପଣଙ୍କୁ। ଆଚ୍ଛା ଭାଇ, କ'ଣ କହିବେ, ତୁଷାର ବାବୁ ଯେଉଁ ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ସହଯୋଗ ସାହାଯ୍ୟର ହାତ ବଢ଼ାଇଛନ୍ତି, ପ୍ରତିକ୍ରିୟା କ'ଣ ରଖିବେ?
ଯାହାହେଲେ ଗୋଟେ ଅସୁବିଧାରେ ସେ ଆସିକି ସାହାଯ୍ୟ କରୁଛନ୍ତି ମାନେ ସେଇଟା ହେଉଛି ବଡ଼ କଥା। ତାଙ୍କ ଘର ଏଠି ନୁହଁ, ଲୋକ ଖାଇଛନ୍ତି କି ନ ଖାଇଛନ୍ତି, ଉପାସ ଅଛନ୍ତି, ସେ ଯାହାହେଲେ ଦେଖା ଦେଖି କରୁଛନ୍ତି, ସେଇଟା ହେଉଛି ଆମକୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଯେଉଁ କଥା ତାଙ୍କୁ ବିଭିନ୍ନ ଜାଗାରେ ଲୋକମାନଙ୍କ ଦ୍ୱାରା କୁହାଯାଉଛି ଯେ ସେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଯେ ତାଙ୍କର କିଛି ସ୍ୱାର୍ଥ ଅଛି, କିଛି ସ୍ୱାର୍ଥ ଆପଣ ବାରି ପାରୁଛନ୍ତି ଏଥିରୁ?
ସେଇଟା ତାଙ୍କ ପାଇଁ ଠିକ୍ ହେଇପାରେ, ଆମ ପାଇଁ ଠିକ୍ ହେଇପାରେନି, କିନ୍ତୁ ଆମର ତ ଅସୁବିଧା ପଡ଼ିଛି ମାନେ ସିଏ ଆସିକି ଆମକୁ ସାହାଯ୍ୟ କରୁଛନ୍ତି ମାନେ ଆମେ ତ ତାଙ୍କୁ ଧନ୍ୟବାଦ ଦେବୁ ନା।
ଯିବା, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଜଣେ ଯୁବକ ଅଛନ୍ତି ଏ ଅଞ୍ଚଳରେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଯେଉଁ ଯୁବକ ଆସୁଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ?
ଆଜ୍ଞା, ତୁଷାରକାନ୍ତି ଚକ୍ରବର୍ତ୍ତୀ ଦଣ୍ଡବତ ଆଜ୍ଞା, ନମସ୍କାର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଇ ଲକଡାଉନ ସମୟରେ ଆମର କହିଲା ବେଳେ ପିଲା ଛୁଆ ବିସ୍କୁଟ ଖଣ୍ଡେ ଖାଇବାକୁ ପାଉନାହାନ୍ତି। ବିସ୍କୁଟ ମାନେ ବଜାରକୁ ଗଲେ ପୋଲିସ ବାଡ଼ଉଛନ୍ତି। ତାକୁ ଭାଇମାନେ ଆସିକି ଆଳୁ, ପିଆଜ, ବିସ୍କୁଟ ଦେଇକି ଦେବାରୁ ଆମେ ତାଙ୍କୁ ପ୍ରତିଜ୍ଞା କରୁଛୁ, ଧନ୍ୟବାଦ କରୁଛୁ।
ଯିବା, ଆଉ ଜଣେ ଯୁବକଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଆପଣଙ୍କର ମତ?
ଭାଇ, ପ୍ରଥମେ ତୁଷାର ଭାଇଙ୍କୁ ସର୍ବପ୍ରଥମେ ନମସ୍କାର। ଯେହେତୁ ବାଙ୍କିରେ ଏତେ ଜନନେତା ଅଛନ୍ତି, କେହି ଏପର୍ଯ୍ୟନ୍ତ ଆସିନଥିଲେ, ପ୍ରଥମ କରି ଆମ 11 ନମ୍ବର ୱାର୍ଡ଼କୁ ତୁଷାର ଭାଇ ଯାଇଛନ୍ତି, ଏତିକି କହି ଧନ୍ୟବାଦ କରୁଛି ସମସ୍ତେ ମାଂସ ବଣ୍ଟନ କରିବାରୁ ଧନ୍ୟବାଦ।
ଆପଣ କିଛି ଭାବି ପାରୁଛନ୍ତି କି ଯେ ଯେମିତି ଆମର ନେତାମାନେ ଆସନ୍ତି ଭୋଟ ମାଗିଲା ବେଳକୁ ଯେମିତି ଆସି ପ୍ରଲୋଭନ ଦେଖାନ୍ତି, ସେମିତି କିଛି ଗନ୍ଧ ବାହାରି ପାରୁଛି? କେମିତି ଦେଖୁଛନ୍ତି ଯେ ସେ ଆପଣଙ୍କ ପାଖକୁ କ'ଣ ପାଇଁ ଆସୁଛନ୍ତି?
ଲୋକଙ୍କ ଗରିବ ଲୋକ ଖାଇଛନ୍ତି ନାହିଁ, ଭଲରେ ଅଛନ୍ତି ନା ନାହିଁ ଦେଖିବାକୁ ଆସୁଛନ୍ତି। ଏଥିରୁ ମୁଁ ପରିଷ୍କାର ଭାବରେ ଜାଣିପାରୁଛି ଯେ ଯେକୌଣସି ବାଙ୍କିର ନେତା ଏବଂ କାମ ସରିଲା ପରେ ଆସୁନାହାନ୍ତି କେହି, ସେଇଭଳିଆ ଏଇଥିରୁ ନିଶ୍ଚିତ ଜାଣିପାରୁଛି। ଆଉ।
ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ? ମାଉସୀ କୁହନ୍ତୁ,
ଆମର ବିପଦ ଆପଦରେ ଯେତେବେଳେ ଆସିକିରି ଠିଆ ହେଇଛନ୍ତି ଆମ ବିପଦ ବେଳେ, ସେଇଟା ତାଙ୍କୁ ଆମର ଧନ୍ୟବାଦ।
ଏପର୍ଯ୍ୟନ୍ତ କ'ଣ ଖାଇଛନ୍ତି ମାଉସୀ?
ହଁ, କ'ଣ ଖାଇବୁ ସେମିତି।
ତୁଷାର ବାବୁ କ'ଣ କ'ଣ ଦେଲେ?
ଆଳୁ ଦେଇଛନ୍ତି, ପିଆଜ ଦେଇଛନ୍ତି, ସାବୁନ ଦେଇଛନ୍ତି, ମ୍ୟାକ୍ସ ଦେଇଛନ୍ତି, ଚୁଡ଼ା ଦେଇଛନ୍ତି,
ବିସ୍କୁଟ ଦେଇଛନ୍ତି।
ବିସ୍କୁଟ ଦେଇଛନ୍ତି।
ମୁଁ ଗତକାଲି ବି ତୁଷାରବାବୁଙ୍କ ସାଙ୍ଗରେ ଥିଲି। ଆମର ସେଣ୍ଟ୍ରାଲ ଜୋନ୍ରେ ଆମେ ବହୁତ ଗାଁ ବୁଲିଛୁ ଏବଂ କାଲି ଏତେ ଜୋରରେ ବର୍ଷା, ଯେଉଁଠିକି ମୁଁ ବାଙ୍କିରେ ଦେଖିଲି ଅନେକ ଜାଗାକୁ ରାସ୍ତା ନାହିଁ ଯିବା ପାଇଁକି। ଆମେ ବୋଲେରୋ ଗାଡ଼ିରେ ବହୁତ ଧକଡ଼ ଚକଡ଼ରେ ସେ ଜାଗାରେ ପହଞ୍ଚିଲୁ ଏବଂ ପାଖାପାଖି 50 ପରିବାରକୁ ସାହାଯ୍ୟ କଲୁ ଏବଂ କାଲି ଦିନକ ଭିତରେ 650ରୁ ଉର୍ଦ୍ଧ୍ୱ ଆମେ ବାଣ୍ଟିଛୁ। ଆଜି ବାଙ୍କିର NSC ଭିତରେ ଆମେ ଏ ଯେଉଁ ତୁଷାର ବାବୁଙ୍କ ନେତୃତ୍ୱରେ ଅନେକ ଯୁବସାଥୀ ଆମକୁ ସହଯୋଗ କରୁଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଏବଂ ତାଙ୍କର ଯେଉଁ ଭଳିଆ ଦିଗ୍ଦର୍ଶନ, ଲୋକମାନଙ୍କୁ କିଭଳି ସାମାଜିକ ଦୂରତା ରକ୍ଷା କରିବା ଏବଂ ସଫାସୁତୁରା ରହିବା, ହାତ ଧୋଇବା, ଏସବୁ ବାବଦରେ ଆମେ ସଚେତନ କରାଇଥିଲୁ ଏବଂ ଅହରହ ଚେଷ୍ଟା କରୁଛନ୍ତି ତୁଷାର ବାବୁ ଯେ କେଉଁଠି ଗରିବ ଲୋକ ରହିଗଲେ, କେଉଁଠି କିଏ ଅସୁବିଧାରେ ଅଛନ୍ତି, ତାଙ୍କ ପାଖେ ଆମେ ପହଞ୍ଚିବା, ସେଥିପାଇଁକି ସେ।
ଆପଣ ଦେଖିପାରୁଥିଲେ ଆମେ ସିଧାସଳଖ ଭାବରେ ବାଙ୍କିର ଗ୍ରାଉଣ୍ଡ ଜିରୋରେ ଥିଲୁ। କୌଣସି ପ୍ରକାରର ପବ୍ଲିସିଟି ପାଇଁ ନୁହେଁ, ଲୋକମାନଙ୍କର ସେବା କରିବା ପାଇଁ। କାରଣ ବଂଶଗତ ତାଙ୍କର ଗୁଣ ଅଛି, ବାପା ବି ଲୋକଙ୍କର ସେବା କରୁଥିଲେ, ପୁଅ ବି ଲୋକଙ୍କର ସେବା କରୁଛନ୍ତି। ରାଜନୈତିକ କାରଣ ଅଲଗା, ଲୋକନୀତି କରିବା ପାଇଁ ତୁଷାର ବାବୁ ଯେଉଁ ଗ୍ରାଉଣ୍ଡ ଜିରୋକୁ ଆସୁଛନ୍ତି, ସେଥିପାଇଁ ଆମେ ମଧ୍ୟ ତାଙ୍କୁ ସାଧୁବାଦ ଜଣାଉଛୁ। ବାଙ୍କି NSC 11 number ୱାର୍ଡ଼ରୁ କ୍ୟାମେରା ପର୍ସନ ଭବାନନ୍ଦ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।